ନୂଆବର୍ଷ ହେଉ କି ବଡ଼ଦିନ, ଏହି ପିକନିକ୍ ଋତୁରେ ପର୍ଯ୍ୟଟନସ୍ଥଳୀକୁ ସବୁବେଳେ ଲୋକଙ୍କ ସୁଅ ଛୁଟିଥାଏ। ମନଲୋଭା ପରିବେଶ ଓ ବଣଭୋଜି ପର୍ଯ୍ୟଟକଙ୍କୁ ଦେଇଥାଏ ଅସରନ୍ତି ଖୁସି। ଆଉ ପ୍ରାକୃତିକ ପରିବେଶରେ ସେଲ୍ଫି ନେବାରେ ମଜ୍ଜି ଯାଇଥାନ୍ତି ପର୍ଯ୍ୟଟକ। ସେଥିପାଇଁ ବିଭିନ୍ନ ପର୍ଯ୍ୟଟନସ୍ଥଳୀମାନଙ୍କରେ ଲୋକଙ୍କର ବେଶ୍ ଭିଡ଼ ଲାଗି ରହେ। ସେହିଭଳି ଏକ ସୁନ୍ଦର ପର୍ଯ୍ୟଟନସ୍ଥଳୀ ହେଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଶିମିଳିପାଳ ପାଦଦେଶରେ ଅବସ୍ଥିତ ମାଛକାନ୍ଦଣା ଜଳପ୍ରପାତ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ଜଳପ୍ରପାତ। ଏହି ଜଳପ୍ରପାତର ନାଁ କାହିଁକି ମାଛକାନ୍ଦଣା ହୋଇଛି, ତାକୁ ନେଇ ମଧ୍ୟ ଏକ ରୋଚକ ଲୋକକଥା ରହିଛି। ଜଳପ୍ରପାତଠାରୁ ପ୍ରାୟ 1.5 କିଲୋମିଟର ଉପରେ ରହିଛି ଚିଙ୍ଗୁଡ଼ିଆ ଗାଁ। ଏହିଠାରୁ ପାଣି ଆସିଥାଏ ମାଛକାନ୍ଦଣା ଜଳପ୍ରପାତକୁ। ତେବେ ଚିଙ୍ଗୁଡ଼ିଆ ଗାଁରେ ବହୁ ପରିମାଣରେ ମାଛ ମିଳନ୍ତି। ସେହି ମାଛ ସବୁ ଜଳପ୍ରପାତରେ ପଡ଼ିଥାନ୍ତି। ମାଛମାନେ ଏତେ ଉଚ୍ଚରୁ ଜଳପ୍ରପାତରେ ପଡ଼ୁଥିବାରୁ ତାଙ୍କୁ କଷ୍ଟ ହେଉଥିବ ଏବଂ ସେମାନେ କାନ୍ଦୁଥିବେ। ଏଇ କଥା ଭାବି ସେହି ଜଳପ୍ରପାତର ନାଁ ଦିଆଯାଇଛି ମାଛକାନ୍ଦଣା। ପାହାଡ଼, ଜଙ୍ଗଲ ଓ ଝରଣାର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ କରିଥାଏ ବିମୋହିତ। ସତେ ଯେମିତି ଏହି ପ୍ରାକୃତିକ ପରିବେଶ ପର୍ଯ୍ୟଟକମାନଙ୍କର ପିକନିକ୍ ଋତୁର ଠିକଣା ପାଲଟିଛି। ନିଜର କାର୍ଯ୍ୟ ବ୍ୟସ୍ତତା ଭିତରେ ଏହି ମନଲୋଭା ପରିବେଶ କ୍ଷଣିକ ପାଇଁ ପର୍ଯ୍ୟଟକମାନଙ୍କୁ ଦେଇଥାଏ ଅସରନ୍ତି ଆନନ୍ଦ ଓ ଶାନ୍ତି। ସମସ୍ତେ ଏହି ସୁନ୍ଦର ପରିବେଶକୁ ଉପଭୋଗ କରିବା ପାଇଁ ଅପେକ୍ଷା କରିଥାନ୍ତି ଶୀତ ଋତୁକୁ।
ତ ଏଠି ମାଛକାନ୍ଦଣାରେ ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ଆଉ ଗଛଲତା ଅଛି, ଆଉ ଝରଣା ଅଛି। ଆଉ ମୁଁ ମୋ ସାଙ୍ଗସାଥିଙ୍କ ସହିତ ଆସିଛି, ତ ବହୁତ ବହୁତ ମଜା ଆସୁଛି। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ଏକ୍ସପିରିଏନ୍ସ ତ ବହୁତ ଭଲ ରହିଲା। ଆଉ ଏଠି ରୋଷେଇ ପାଇଁ ବି ଅସୁବିଧା ଅଛି। ଆମ ଯେତିକି ସବୁ ଜୁନିୟର ମେଟ୍ ଆସିଛନ୍ତି, ଆଉ ରୋଷେଇ କରିକି ଆମେ ଖାଇଲୁଣି, ଆହୁରି ବି କରିବୁ, ମିଲ୍ଟା ଖାଇବୁ, ଦ୍ୱିପହର ମିଲ୍ଟା ଖାଇକି ଯିବୁ। ଏକ୍ସପିରିଏନ୍ସ ତ ବହୁତ ଭଲ ରହିଲା।
କଣ ମଜା ନେଲେ ବିଶେଷ କରି?
ବିଶେଷ କରିକି ସେଲ୍ଫି ଉଠେଇଛୁ, ଫଟୋ ପାଇଁ ବହୁତ ଭଲ, ମତଲବ ସୋସିଆଲ ମିଡିଆରେ ଛାଡ଼ିବା ପାଇଁ କି ଜଣେଇବା ପାଇଁ ଲୋକଙ୍କୁ ଯେ ଏଇଠି ମାଛକାନ୍ଦଣା ହଉଛି, ମାନେ ଭଲ ଜାଗାଟା ଏଇଠି, ମତଲବ ବହୁତ ଭଲ ଜାଗା, ସେଥିପାଇଁ ଭଲ ହେଇଛି ଆଉ।
କପ୍ତିପଦା ବ୍ଲକରେ ଏହି ମାଛକାନ୍ଦଣା ଜଳପ୍ରପାତ ଅବସ୍ଥିତ ଥିବାବେଳେ ଉଦଳାଠାରୁ 16 କିଲୋମିଟର ରାସ୍ତା ଗଲେ ମନଭଙ୍ଗା ଗାଁରେ ପଡ଼େ ଏହି ସୁନ୍ଦର ଜଳପ୍ରପାତଟି। ଥରେ ଏହି ପ୍ରାକୃତିକ ପରିବେଶକୁ ଯିଏ ଆସିଛି, ସେ ଆଉ ଥରେ ଆସିବା ପାଇଁ ନିଶ୍ଚୟ ମନ ବଳାଇଛି। ବିଶେଷ କରି ବଡ଼ଦିନଠାରୁ ଜାନୁଆରୀ ଶେଷ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କର ବେଶ୍ ଅଧିକ ଭିଡ଼ ଲାଗି ରହିଥାଏ ଏଠାରେ। କିଏ ପରିବାର ସହ ତ ଆଉ କିଏ ସାଙ୍ଗସାଥିମାନଙ୍କ ସହ ମିଶି ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ବଣଭୋଜିର ବେଶ୍ ମଜା ନେବାକୁ ଆସିଥାନ୍ତି ଏଠାକୁ।
ବୁଲିଲି, ସବୁଆଡ଼େ ବୁଲିଲି, ଦେଖିଲି, ବହୁତ ଭଲ ଲାଗିଲା ଜାଗାଟା। ତ ଆମର ଫ୍ୟାମିଲି ସହ ଆସିଛୁ, ଭୋଜି କରୁଛୁ, ରୋଷେଇବାସ ଚାଲିଛି। ହଁ, ସେଲ୍ଫି ବହୁତ ସାରା ନେଲୁ, ସେଲ୍ଫି ବହୁତ ସାରା ନେଲୁ, ଫଟୋ ଉଠେଇଲୁ। ମୁଁ ମେସେଜ ଦେବି କି ଏଇଟା ବହୁତ ଭଲ ଜାଗା, ଫ୍ୟାମିଲି ସହ ଆସନ୍ତୁ, ବୁଲାବୁଲି କରନ୍ତୁ, ଭୋଜି କରନ୍ତୁ, ଖାଆନ୍ତୁ, ବହୁତ ଭଲ ଜାଗା।
ତେବେ ୟୁଟ୍ୟୁବ୍ ଦେଇଛି ଏହି ମାଛକାନ୍ଦଣା ଜଳପ୍ରପାତକୁ ପ୍ରକୃତ ପରିଚୟ। ୟୁଟ୍ୟୁବରେ ଲୋକମାନେ ଏହି ସୁନ୍ଦର ପ୍ରାକୃତିକ ପରିବେଶକୁ ଦେଖି ଏହାର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଏଠାକୁ ଆସନ୍ତି। କିଏ ବଣଭୋଜି କରିବାରେ ବ୍ୟସ୍ତ ଥାଏ ତ ଆଉ କିଏ ମନଲୋଭା ପରିବେଶରେ ହଜିଯାଇ ସେଲ୍ଫି ନେବାରେ ବ୍ୟସ୍ତ ଥାଏ। ତେବେ ଏହି ଜଳପ୍ରପାତରେ ପାନୀୟ ଜଳ ଓ ଗମନାଗମନର ସୁବିଧା ହୋଇପାରିଲେ ଆହୁରି ଭିଡ଼ ଲାଗି ରହିବ ବୋଲି କହିଛନ୍ତି ପର୍ଯ୍ୟଟକ। ଶୀତ ଋତୁ ଆସିଲେ ସମସ୍ତଙ୍କ ପ୍ରଥମ ପସନ୍ଦ ଥାଏ ବଣ ପାହାଡ଼ ଘେରା ସ୍ଥାନ। ପ୍ରକୃତି କୋଳରେ ମୌଜ ମଜଲିସ୍ କରି ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ମଜା ଉଠାଇବାକୁ ସମସ୍ତଙ୍କୁ ଇଚ୍ଛା ଥାଏ। ତେଣୁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଲୋକଙ୍କର ବେଶ୍ ଭିଡ଼ ପରିଲକ୍ଷିତ ହୁଏ। ତେବେ କେବଳ ଏ ଅଞ୍ଚଳ ନୁହେଁ, ବାଲେଶ୍ୱର, ଭୁବନେଶ୍ୱର, କଟକ, ବିହାର ଓ ବଙ୍ଗୀୟ ପର୍ଯ୍ୟଟକମାନେ ମଧ୍ୟ ଏହି ସୁନ୍ଦର ମାଛକାନ୍ଦଣା ଜଳପ୍ରପାତକୁ ଆସି ଏଠାରେ ବଣଭୋଜି କରି ବେଶ୍ ମଜା ନେଇଥାନ୍ତି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।